ବିଶ୍ୱବିଦିତ ତାରି ନାଁ, ଭାରତ ମାତା ମୋରି ମା, ଶେଷ ରକ୍ତବିନ୍ଦୁ ରହିଥିବା ଯାଏଁ ରଖିବି ତୋରି ନାଁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 7 କୁଇଜ୍ର ଏକ ବିଶେଷ କାର୍ଯ୍ୟକ୍ରମ ଜୟ ହିନ୍ଦ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏକ ନୂତନ ପ୍ରୟାସ, ଏକ ନୂତନ ସୋପାନ, କାହିଁକିନା ଆମେ ଆଉ କୋଟି କୋଟି ହୃଦୟ ଯାହା ଭାରତୀୟ ବୋଲି ଗର୍ବ ଅନୁଭୂତ କରେ, ଅନୁଭବ କରନ୍ତି, ସେମାନେ ଆଜି ଆମ ସହିତ ଅଛନ୍ତି, ମୋ ସାମ୍ନାରେ ଆପଣମାନଙ୍କ ସହିତ ଯୋଡ଼ି ହୋଇଯାଇଛନ୍ତି ଏହି ଟେଲିଭିଜନ ପର୍ଦ୍ଦାରେ। କେଉଁଠି ଆମେ ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ କଲାବେଳେ ଏ ଦେଶକୁ ଅନନ୍ୟ ଭାରତ ଭାବେ ପ୍ରତିଗଣିତ କରନ୍ତି। ଦେଶର କୋଟି କୋଟି ଭାଷା, କୋଟି କୋଟି ଲୋକଙ୍କ ମନରେ କେତେ ଭାଷା, କେତେ ଧର୍ମ, କେତେ ରଙ୍ଗ ନିର୍ବିଶେଷରେ ଆମେମାନେ ସମସ୍ତେ ଏକଜୁଟ ହେଇକି ଅଛନ୍ତି। କିନ୍ତୁ ଯେତେବେଳେ କଥା ପଡ଼େ ଏକତ୍ରିତ ହେବାର, ଏକାଠି ହେବାର, ଏ ଭାରତୀୟ ମନୋଭାବ ସବୁବେଳେ ସାମ୍ନାକୁ ଆସେ ଆଉ କୁହେ ଆମେ ସମସ୍ତେ ଏକାଠି ଭାରତୀୟ ଆଉ ସବୁବେଳେ ଆପଣମାନଙ୍କ ସହିତ ଅଛୁ। ଏଇଭଳି କିଛି ଭାରତୀୟ ମନୋଭାବ, କିଛି ଏମିତି କଥାବାର୍ତ୍ତା ଆଲୋଚନା କରିବା, ଯେଉଁ ସଂଗ୍ରାମ, ଯେଉଁ ବୀରପୁରୁଷମାନେ ନିଜର ରକ୍ତ ଦାନ କରି, ରକ୍ତକୁ ବାଜି ଲଗେଇ ଆମ ପାଇଁ ଲଢ଼ିଥିଲେ, ଆମ ଦେଶକୁ ସ୍ୱାଧୀନ କରିଥିଲେ ପରର ଅଧୀନରୁ, ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିବା ଆଉ ଆଗେଇ ନେବା ଆମର ଏହି କାର୍ଯ୍ୟକ୍ରମ ନ୍ୟୁଜ୍ 7 କୁଇଜ୍ ଜୟ ହିନ୍ଦ Independence Day Special, powered by Khimji Jewellers, special partner Evergreen Tea and Madhukunj Agarbatti. ତେବେ ଆମ ସହିତ ଆଜିର ଏହି କାର୍ଯ୍ୟକ୍ରମରେ ଖାଲି ଆପଣମାନେ ନୁହନ୍ତି ଯେଉଁମାନେ ଟେଲିଭିଜନ ପର୍ଦ୍ଦାରେ ଆମକୁ ଦେଖୁଛନ୍ତି, ଆମ ସହିତ ଜୁମ୍ ଆପ୍ରେ ଯୋଡ଼ି ହୋଇଯାଇଛନ୍ତି ଶତାଧିକ ଦର୍ଶକଗଣ। ଖୁସି ଲାଗୁଛି ଜାଣିକି କି ନ୍ୟୁଜ୍ 7ର ଏହି ଅଭିନବ ପ୍ରୟାସ ଆଉ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନଙ୍କୁ କେଉଁଠି ନା କେଉଁଠି ଏ ବିଷୟରେ ଆଲୋକପାତ କରାଯାଉଛି, ଜଣାଅଛି କିମ୍ବା ଜଣା ନାହିଁ, କିନ୍ତୁ ଏହା ମାଧ୍ୟମରେ, ଏହି କୁଇଜ୍ ପ୍ରଶ୍ନ ଉତ୍ତର ଏର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଅନେକ କିଛି କଥା ଜାଣିବାକୁ ପାଇବେ, ଶିଖିବାକୁ ମଧ୍ୟ ପାଇବେ। ଏବଂ ଆମ ସହିତ ଆପଣମାନେ ଦେଖିପାରୁଥିବେ ଟେଲିଭିଜନର ସ୍କ୍ରିନ୍ରେ ଯେଉଁ ମିଟିଂ ID ଏବଂ ପାସକୋଡ଼ ଦିଆଯାଇଛି, ତାହାକୁ ଦେଇ ଆମ ସହିତ ଜଏନ୍ କରନ୍ତୁ ଜୁମ୍ ଆପ୍ରେ ଆଉ ଆମ ପ୍ରଶ୍ନର ଉତ୍ତର ଦେଇ ଚାଲନ୍ତୁ। ଆମ ସହିତ ଯୋଡ଼ି ହେବେ, ଆମ ସହିତ ବାର୍ତ୍ତାଳାପ କରିବେ ଏବଂ ତା ସହିତ ଯେଉଁ ଉତ୍ତରଟି ଆପଣ ଦେବେ, ଯଦି ଆପଣ ସଠିକ୍ ଉତ୍ତର ଦେଉଛନ୍ତି, ତାହେଲେ ନ୍ୟୁଜ୍ 7 ଜୟ ହିନ୍ଦ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ତରଫରୁ ଆପଣଙ୍କୁ ମିଳିବ ଏକ ଆକର୍ଷଣୀୟ ଉପହାର। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଆଜି ନେଇଯିବା ଆଜିର କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ। ଆମ ସହିତ ଯୋଡ଼ି ଅଛନ୍ତି ବହୁତ ସାରା ଲୋକ ଯେଉଁମାନେ ଆଜିର ପ୍ରଶ୍ନର ଉତ୍ତର ଦେବା ପାଇଁ ବହୁ ସମୟରୁ ଅପେକ୍ଷା କରି ବସିଛନ୍ତି ଜୁମ୍ରେ। ତେବେ ଆମ ସହିତ ଅଛନ୍ତି ଜଣେ କୁନି ପିଲାଟି, ତାଙ୍କ ନାଁ ଜାଣି ରଖିବା ପାଇଁ ଚାହିଁବା। କ୍ୱେଶ୍ଚନ୍ ଆଗେ ତାଙ୍କ ନାଁ ଜାଣିଦେବା ପରେ ଆମେ ତାଙ୍କ କ୍ୱେଶ୍ଚନ୍ ଆଗେ ପଚାରିଦେବା। କ୍ୱେଶ୍ଚନ୍ ହେଉଛି, କେଉଁ ବର୍ଷ କେଉଁ ସମୟରେ ଭାରତ ସ୍ୱାଧୀନତା ଲାଭ କରିଥିଲା? ଆମ ସହିତ ଅଛନ୍ତି ନିରୋଦ କୁମାର ନାୟକ, ନିରୋଦ କୁମାର ବେହେରା। ନିରୋଦ କୁମାର ବେହେରା ଆମ ଟେକ୍ନିକାଲ ଟିମ୍ ତାଙ୍କ ସହିତ ଆମକୁ ଯୋଡ଼େଇ ଦେଇଛନ୍ତି। ଆଜ୍ଞା ନିରୋଦ ବାବୁ, ନମସ୍କାର, କୁହନ୍ତୁ, କେଉଁ ବର୍ଷ କେଉଁ ସମୟରେ ଭାରତ ସ୍ୱାଧୀନତା ଲାଭ କରିଥିଲା?
ଆଜ୍ଞା ନିରଜ ବାବୁ, କୁହନ୍ତୁ, କେଉଁ ସମୟରେ ଭାରତ
ଦୟାକରି ଟେଲିଭିଜନର ସାଉଣ୍ଡଟିକୁ ମ୍ୟୁଟ୍ କରନ୍ତୁ, ଆପଣଙ୍କ କଥା ଆମକୁ ସ୍ପଷ୍ଟ ଭାବେ ଯେମିତି ଶୁଣିପାରିବ।
କରନ୍ତୁ ଆପଣଙ୍କ ସ୍ପଷ୍ଟ ଭାବେ।
ମୁଁ ଅନୁରୋଧ କରିବା ପାଇଁ ଚାହିଁବି ନିରୋଦ ବାବୁଙ୍କୁ ଏବଂ ଆମର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନଙ୍କୁ ଆମ ସହିତ ଜୁମ୍ ଆପ୍ରେ ଯୋଡ଼ି ହେବା ପାଇଁ ରିକ୍ୱେଷ୍ଟ ଆମେ କରୁଛୁ, ସେମାନେ ଦୟାକରି ଟେଲିଭିଜନର ସାଉଣ୍ଡଟିକୁ ମ୍ୟୁଟ୍ କରନ୍ତୁ, କାହିଁକିନା ଆପଣ ଆମ ସହିତ କନେକ୍ଟ ହେବା ପାଇଁ ଆପଣଙ୍କର ଆୱାଜଟି ଆମକୁ ଭଲ ଭାବେ ଶୁଣାଯିବା ଦରକାର। ଆମ ସହିତ ଏବେ ଅଛନ୍ତି ବିଶୁ ବାବୁ। ବିଶୁ ବାବୁ ନମସ୍କାର, କୁହନ୍ତୁ
ବାବୁ।
କୁହନ୍ତୁ ବିଶୁ ବାବୁ କୁହନ୍ତୁ, ଆମକୁ ଶୁଣାଯାଉଛି ଆପଣଙ୍କ କଥା, କୁହନ୍ତୁ।
ଆଜ୍ଞା ସାର୍, ମ୍ୟାମ୍ ନମସ୍କାର।
ନମସ୍କାର, କୁହନ୍ତୁ, ଆପଣ ପ୍ରଶ୍ନଟିର ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅନ୍ତୁ।
ମ୍ୟାମ୍ ଆନ୍ସର ହଉଛି 1947 ମସିହା ଅଗଷ୍ଟ 15 ତାରିଖ।
ଆଜ୍ଞା, ସମୟ ବିଷୟରେ କୁହନ୍ତୁ, କେଉଁ ସମୟରେ?
ମ୍ୟାମ୍, ଅଗଷ୍ଟ 14ର ମଧ୍ୟରାତ୍ରି, ଅଗଷ୍ଟ 15ର ସକାଳ।
ସଠିକ ଉତ୍ତର ଦେଇ ବିଶୁ ବାବୁ ଆପଣ ଜିତି ପାରିଛନ୍ତି ନ୍ୟୁଜ୍ 7 କୁଇଜ୍ ଜୟ ହିନ୍ଦ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲର ଏଇ ସୁନ୍ଦର କ୍ୱେଶ୍ଚନର ଆନ୍ସର ସହିତ ଆପଣ ହେଉଛନ୍ତି ବିଜେତା।
ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ନିଜର ନାମ, ନିଜର ଠିକଣା ଏବଂ ନିଜ ପରିଚୟ ପତ୍ରକୁ ସ୍କ୍ରିନରେ ଦେଖାଯାଉଥିବା ନମ୍ବରରେ ଆଜି ରାତି 12ଟା ଭିତରେ ଦୟାକରି ପଠାଇଦେବେ, ହ୍ୱାଟ୍ସଆପ୍ କରିବେ, ସୋ that ଆମେ ଆପଣଙ୍କୁ ଆପଣଙ୍କର ଯେଉଁ ପୁରସ୍କାରଟି ସମୟ ଅନୁସାରେ ଆପଣଙ୍କୁ ପଠାଇ ପାରିବୁ। ରାତି 12ଟା ହେଉଛି ଆପଣଙ୍କ ପାଇଁ ଲାଷ୍ଟ ଟାଇମ୍। ରାତି 12ଟା ପରେ ଆମେ ତାପରେ ଯାହା ବି ଆପଣ ଇନଫର୍ମେସନ୍ ପଠାଇବେ, ତାହାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ତେବେ ବିଶୁବାବୁ, ଆମେ ଆପଣଙ୍କ ସହିତ କଥା ହେବାକୁ ଚାହିଁବୁ 2 ମିନିଟ୍। ଆମ ପାଖରେ ଅନେକ ଦର୍ଶକ ବନ୍ଧୁ ଅଛନ୍ତି ଆପଣଙ୍କୁ।
ଆଜ୍ଞା।
ଆଜ୍ଞା ବିଶୁବାବୁ,
ଆଜ୍ଞା ମ୍ୟାମ୍।
କେମିତି ଅଛନ୍ତି ଆପଣ?
ମ୍ୟାମ୍, ବହୁତ ଭଲ ଅଛି।
କ'ଣ ପଢୁଛନ୍ତି?
ଆପଣ? ମ୍ୟାମ୍, ମୁଁ ଓଡ଼ିଆରେ ପିଜି କରେ ବିଶ୍ୱଭାରତୀ ଶାନ୍ତିନିକେତନରେ।
ବହୁତ ବଢ଼ିଆ, ଓଡ଼ିଆରେ ପିଜି କରୁଛନ୍ତି। ଭାରତର ସ୍ୱାଧୀନତା, ଭାରତର ପରମ୍ପରା, ଭାରତର ସବୁ ଦିଗ ପ୍ରତି ଆପଣଙ୍କ ପାଖରେ କାଫି ନଲେଜ ଥିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନର ଉତ୍ତର ଆମେ ପାଇଯାଇଛନ୍ତି। ଏବେ ସମୟ ହେଉଛି ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଚାଲନ୍ତୁ ଆଗକୁ ବଢ଼ିବା, ଜାଣିବା ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟି ହେଉଛି, ମଧ୍ୟରାତ୍ରରେ କ୍ଷମତା ହସ୍ତାନ୍ତରର ନିଷ୍ପତ୍ତି କିଏ ନେଇଥିଲେ? ମଧ୍ୟରାତ୍ରରେ କ୍ଷମତା ହସ୍ତାନ୍ତରର ନିଷ୍ପତ୍ତି କିଏ ନେଇଥିଲେ? ଚାଲନ୍ତୁ ଦେଖିବା ଆମ ଟେକ୍ନିକାଲ ଟିମ୍ କାହା ସହିତ ଆମକୁ ଯୋଡ଼େଇ ଦେଇଛନ୍ତି। ଆଜ୍ଞା ନମସ୍କାର ମଣ୍ଟୁ ବାବୁ, କେମିତି ଅଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛୁ।
ବହୁତ ବଢ଼ିଆ। ଜଲ୍ଦି ଜଲ୍ଦି ଆମକୁ ଏଇ ପ୍ରଶ୍ନର ଉତ୍ତରଟିକୁ ଦେଇ ଦିଅନ୍ତୁ।
ମ୍ୟାଡ଼ାମ, ଟିକେ କୋଶ୍ଚିନ୍ ଆଉଥରେ।
କ୍ୱେଶ୍ଚନ ହେଉଛି, ମଧ୍ୟରାତ୍ରରେ କ୍ଷମତା ହସ୍ତାନ୍ତରର ନିଷ୍ପତ୍ତି କିଏ ଦେଇଥିଲେ?
ଇଂରେଜ ସରକାର।
ଇଂରେଜ ସରକାର। ତାଙ୍କ ନାଁ କ'ଣ ଥିଲା? ଆମେ
ଲର୍ଡ ମାଉଣ୍ଟବ୍ୟାଟେନ।
ଆଜ୍ଞା?
ଏ ଯୋଉ ମାଉଣ୍ଟ ବ୍ୟାଟେନ।
ଆଜ୍ଞା, ଲର୍ଡ ମାଉଣ୍ଟବେଟେନ। ନିଶ୍ଚିତ ରୂପେ ଆପଣ ସଠିକ ଉତ୍ତର ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମଣ୍ଟୁ ବାବୁ। ଆପଣଙ୍କୁ ଆମ ତରଫରୁ, ମାନେ ନ୍ୟୁଜ୍ 7 କୁଇଜ୍ ଜୟ ହିନ୍ଦ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ଉପହାରଟିକୁ ପଠାଇ ଦିଆଯିବ। କିନ୍ତୁ ଆପଣଙ୍କୁ ଦୟାକରି ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଟେଲିଭିଜନ ସ୍କ୍ରିନରେ ଯେଉଁ ନମ୍ବରଟି ଆପଣ ଦେଖୁଛନ୍ତି, ଆପଣଙ୍କ ନାଁ, ପରିଚୟ ପତ୍ର, ଠିକଣା ଆଜି ରାତି 12ଟା ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ବୁଝିପାରିଲେ? ବୁଝିପାରିଲେ? ଆପଣ କୋଉଠି ଅଛନ୍ତି ଏବେ?
ଆଜ୍ଞା ମ୍ୟାଡ଼ାମ।
କୋଉଠି ଅଛନ୍ତି ଏବେ?
ଆମେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ବହୁତ ବଢିଆ। ଆପଣ କ'ଣ କରନ୍ତି, କ'ଣ ପାଠ ପଢୁଛନ୍ତି?
ମ୍ୟାଡ଼ାମ, +2 ଏ ବର୍ଷ ଫାଷ୍ଟ ଇୟର ହେଲା।
+2 ଫାର୍ଷ୍ଟ ଇୟର, ଆଚ୍ଛା। ତେବେ ଆପଣ ଏଇ ଯୋଉ ଆପଣଙ୍କ ଭିତରେ ଭାରତୀୟ ମନୋଭାବ ସମସ୍ତଙ୍କ ଭିତରେ ଥାଏ, କୋଉଠି ନା କୋଉଠି ଆମେ ଯେତେବେଳେ ଆମ ଭାରତ ମାତା କଥା ପଢେ, ଆମ ଦେଶ କଥା ପଢେ, ଆପଣଙ୍କ ସେ ଯୋଉ ଫିଲିଂ କେମିତି ଆସେ ଯେତେବେଳେ ଦେଶ କଥା ଆପଣଙ୍କ ସାମ୍ନାରେ କିଏ କୁହେ?
ଆଜ୍ଞା। ମାନେ ଛାତି ଭିତରେ ଏମିତି କିଛି ହେଇଯାଏ କି ଜଣା ପଡୁନା କେତେ ଖୁସି ଆମେ ହେଇଯାଉ ଯେତେବେଳେ ଭାରତ କଥା ଆମେ ମନେ ପଡୁ ଯେତେବେଳେ।
ଆଜ୍ଞା, ଏବେ ବିଶେଷ କରି ଏଇ ବର୍ଷ ଆମେ ସ୍ୱାଧୀନତା ଦିବସ ଯେତେବେଳେ ମନେଇବା, ଆପଣଙ୍କ ଭିତରେ କ'ଣ ଆକାଂକ୍ଷା, ଉଦ୍ଦୀପନା କ'ଣ ଅଛି? ଆପଣ ତ ଦେଖୁଛନ୍ତି ସମୟର କରାଳ ରୂପ, କରୋନାର ସମୟ, କିନ୍ତୁ ଆପଣଙ୍କ ମନରେ କ'ଣ ଆଶା ଅଛି, କ'ଣ ଆପଣ କରିବା ପାଇଁ ଚାହିଁବେ ସ୍ପେଶାଲି ଆପଣଙ୍କ ଦ୍ୱାରା କ'ଣ ହବ?
ଦେଶର ଅର୍ଥନୈତିକ ସ୍ଥିତି ନିଶ୍ଚିତ ରୂପେ ସୁଦୃଢ କରିବା ଆଉ ଶିକ୍ଷାନୀତି ଯୋଉ ଭୁଷୁଡି ପଡିଛି ତାକୁ ସଜାଗ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଜ୍ଞା,
ଆମେ ଛାତ୍ର ହିସାବରେ ଆମେ ପାଠ ପଢିବୁ, ପାଠ ପଢି ଦେଶର ଭବିଷ୍ୟତ ଗଢିବୁ।
ବହୁତ ବଢିଆ, ବହୁତ ବଢିଆ। ଆପଣଙ୍କ ପାଇଁ ଶହ ଶହ ତାଳି ମାରିବା ପାଇଁ ଇଚ୍ଛା ହେଉଛି। ଆମ ଦର୍ଶକମାନଙ୍କୁ କହିବି, ଟେଲିଭିଜନ ସାମ୍ନା ଯଦି ଆପଣମାନେ ମଣ୍ଟୁ ବାବୁଙ୍କୁ ଦେଖୁଛନ୍ତି, ଗୋଟେ ଜୋରଦାର ତାଳି ଦିଅନ୍ତୁ। ଯଦି ଯୁବପିଢ଼ିଙ୍କର ଏଇଆ ମନୋବୃତ୍ତି ରହିବ କି ଦେଶର ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରିବେ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ମଣ୍ଟୁ ବାବୁ। ଆଜ୍ଞା, ଆମ ଦର୍ଶକମାନେ କେତେ ଉତ୍ସାହିତ ଏବଂ ଭାରତୀୟ ମନୋଭାବ, ଯେତେବେଳେ ନିଜ ଦେଶ ପ୍ରତି କୌଣସି ଭାବନା ବ୍ୟକ୍ତ କରିବା ପାଇଁ ସମୟ ଆସେ, କେବେ ବି ଆମେ ପଛଘୁଞ୍ଚା ଦେଇପାରନ୍ତି ନାହିଁ। ଆମ ପାଦ ଟିକେ ବି ପଛକୁ ପଳାଏନି, ଆମେ ନିହାତି ଭାବେ ଆଗକୁ ଗସ୍ତ କରନ୍ତି। ତେବେ ଜାଣନ୍ତୁ, ମୁଁ ବି ସେମିତି ଆଗକୁ ହିଁ ବଢ଼ିବି। ଆମ କ୍ୱେଶ୍ଚନ୍ ଯେମିତି ଥିଲା ପ୍ରଶ୍ନ ଉତ୍ତରର ଖେଳ, ଆଉ ଏ ଖେଳଟା ଜାରି ନ ରଖିକି ମୁଁ ଅବା ଯିବି କୁଆଡ଼େ? ଚାଲନ୍ତୁ ଆମେ ଯିବା ଆମ ତୃତୀୟ ପ୍ରଶ୍ନକୁ। ଆମ ସହିତ ଯୋଡ଼ି ଅଛନ୍ତି, ଦେଖିପାରୁଥିବେ ଶହ ଶହ ଦର୍ଶକ ବନ୍ଧୁ। ଚାଲନ୍ତୁ ତାଙ୍କ ପାଇଁ ଏଇ କ୍ୱେଶ୍ଚନଟି। ପ୍ରଶ୍ନ ହେଉଛି, ଭାରତ ସ୍ୱାଧୀନ ହେବା ବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତ ସ୍ୱାଧୀନ ହେବା ବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ? ଟିକେ ଟ୍ରିକ୍ କ୍ୱେଶ୍ଚନ୍, କାହିଁକିନା ଆମେ ଆମ ଦେଶ ବିଷୟରେ ଜାଣି ହିଁ ପାରିବା, କିନ୍ତୁ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ ତାର ଉତ୍ତର ଦେବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଜ୍ୟୋତିର୍ମୟୀ ମ୍ୟାମ୍। ମ୍ୟାଡାମ, କେମିତି ଅଛନ୍ତି? ହାତ ଉପରେ ଉଠେଇଛନ୍ତି ଆପଣ, ମୁହଁ ଟିକେ ସାମ୍ନା କରନ୍ତୁ।
ନମସ୍କାର।
ଆଜ୍ଞା ନମସ୍କାର, କେମିତି ଅଛନ୍ତି ଜ୍ୟୋତିର୍ମୟୀ ମ୍ୟାଡାମ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର।
ପ୍ରଶ୍ନର ଉତ୍ତରଟିକୁ କୁହନ୍ତୁ।
ଅଟଲି, ଅଟଲି।
ଆଜ୍ଞା?
ଅଟଲି।
ଅଟଲି। ଆମର ପ୍ରଶ୍ନର ଉତ୍ତର ମ୍ୟାଡାମ ସ୍ମଲ୍ କିଛି ମାତ୍ରା ଠିକ, ନାଁଟିକୁ ଠିକ କହିଦେଇଛନ୍ତି, କ୍ଲିମେଣ୍ଟ ଅଟଲି, ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ ଯେତେବେଳେ ଆମର ଭାରତ ସ୍ୱାଧୀନ ହେଇଥିଲା।
ଅଟଲି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣ କେମିତି ଅଛନ୍ତି?
ଆଜ୍ଞା।
ବହୁତ ବଢିଆ। ତେବେ ମ୍ୟାଡାମଙ୍କ ପାଖକୁ ଆମ ଟିକେ ଭଏସ ଧୀରେ ଧୀରେ ପହଞ୍ଚେ, କିନ୍ତୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଭଲ ଅଛି ଆଜ୍ଞା। ଆଜ୍ଞା।
ଆପଣ ଜିତି ପାରୁଛନ୍ତି ନ୍ୟୁଜ୍ 7 କ୍ୱିଜ୍ ଜୟ ହିନ୍ଦ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ତରଫରୁ ଗୋଟେ ସୁନ୍ଦର ଉପହାର। ଆପଣ ଦୟାକରି ନିଜର ନାଁ, ଠିକଣା ଏବଂ ନିଜର ପରିଚୟ ପତ୍ରଟିକୁ ଆମର ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଦୟାକରି SMS କରିଦିଅନ୍ତୁ, ସୋ that ଆମେ ଆପଣଙ୍କୁ 12ଟା ସୁଦ୍ଧା ଆପଣ ଯଦି ପଠେଇଲେ ତାହେଲେ ଆପଣଙ୍କ ନିକଟକୁ ଉପହାରଟି ଆପଣଙ୍କ ଘର ଆଡ୍ରେସରେ ଯାଇକି ପହଞ୍ଚିଯିବ। ଜାଣିପାରିଲେ?
ଆଜ୍ଞା।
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 କରୋନା ସମୟରେ ଆପଣ କେମିତି ଅଛନ୍ତି? ଆମ ପ୍ରୋଗ୍ରାମଟିକୁ ଆପଣ ଦେଖୁଛନ୍ତି? ଆଜିଠୁ ଆରମ୍ଭ ହେଲା, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ସବୁବେଳେ ଦେଖ।
ସବୁବେଳେ ଦେଖୁଛନ୍ତି?
ବଢିଆ ଲାଗୁଛି।
ଦେଶାତ୍ମକ ବୋଧକ।
ଆଜ୍ଞା।
ଦେଶାତ୍ମକ ବୋଧକ ଗୋଟେ ଗୀତ ଆମେ ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବୁ।
ଆଜ୍ଞା।
ଗୀତ କିଛି ଆସେ ଆପଣଙ୍କୁ, ଦେଶ ଉପରେ ଯୋଉ ଗୀତ?
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁ ହାସ୍ୟମୟୀ ଚାରୁ ଭାଷ୍ୟମୟୀ ଜନନୀ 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 ଜନନୀ।
ଜନନୀ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ଗାଇଲେ, ମୁଁ ତା ଦେହରେ ଆଉ ଟିକେ ଗାଇଦେଲି, ବହୁତ ଭଲ ଲାଗିଲା। ଆପଣଙ୍କ ପରିବାର, ଆପଣ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ, ଏତିକି ଆଶା କରିବି, କାମନା କରିବି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ ଆମ ସହିତ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜ୍ୟୋତିର୍ମୟୀ ମ୍ୟାଡାମ ଥିଲେ ଏବଂ ବହୁତ ସଠିକ ଭାବେ ଆନ୍ସର ଦେଇଥିଲେ ଆମ କ୍ୱେଶ୍ଚନର, ଏବଂ ସେ ମଧ୍ୟ ଆମର ଜଣେ ବିଜୟିନୀ ହେଇପାରିଛନ୍ତି। ଆଉ ବିଜୟର ଯେଉଁ କହନ୍ତି ନା, ଯେଉଁ ତିରଙ୍ଗା ଆମେ ଲେହେରାନ୍ତି, ଯେତେବେଳେ ଆମେ ଗୋଟେ ଆମର ତ୍ରିରଙ୍ଗାକୁ ସବୁଆଡ଼େ ନେଇ ବୁଲନ୍ତି, ସେ ଯେଉଁ ଆମର ଛାତିଟା ଚଉଡ଼ା ହେଇଯାଏ ନା ଆମ ଦେଶକୁ ନିଜର କହିବା ପାଇଁ, ସେ ନିଜର କହିବା ପାଇଁ ସେତେବେଳେ ହିଁ ଆମେ ଅଧିକାର ପାଇଥିଲେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଥିଲା। ତା ପୂର୍ବରୁ ପରର ଅଧୀନରେ କଷ୍ଟ ପାଇ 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 ଜର୍ଜରିତ ହେଇ ଆମେମାନେ ଚାହୁଁଥିଲେ କେତେବେଳେ ସେ କବଳରୁ ଆମେ ମୁକୁଳି ପାରିବା। ତେବେ ଚାଲନ୍ତୁ, ଏହି ପରିପ୍ରେକ୍ଷୀରେ ଚାଲିବା ଆମେ ଆମର ଫୋର୍ଥ କ୍ୱେଶ୍ଚନକୁ। କ୍ୱେଶ୍ଚନଟି ହେଉଛି, ଭାରତ ସ୍ୱାଧୀନତା ଲାଭ କରିବାର ଗୋଟେ ଦିନ ପୂର୍ବରୁ କେଉଁ ପଡ଼ୋଶୀ ଦେଶ ସ୍ୱାଧୀନ ହୋଇଥିଲା? ଭାରତ ସ୍ୱାଧୀନ ହେବାର ଗୋଟେ ଦିନ ପୂର୍ବରୁ କେଉଁ ପଡ଼ୋଶୀ ଦେଶ ଆମର ସ୍ୱାଧୀନତା ଲାଭ କରିଥିଲା? ତେବେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଆମ ଦର୍ଶକ ଅଛନ୍ତି, ତାଙ୍କର ନାମଟି ଦିବ୍ୟ ମହାନ୍ତି। ଦିବ୍ୟ ମହାନ୍ତି, ଯିଏକି ଆମର ଗୋଟେ ଛୋଟ ପିଲାଟି। କ୍ୟାମେରାଟାକୁ ନିହାତି ରୂପେ ଆପଣ ଟିକେ ସାମ୍ନାରେ ରଖନ୍ତୁ, ସୋ ଆମେ ଆପଣଙ୍କୁ ଦେଖିପାରିବୁ, ଦିବ୍ୟମକୁ ଆମେ ଦେଖିପାରିବୁ।
ନମସ୍କାର। ନମସ୍କାର ସାର୍।
ନମସ୍କାର, ନମସ୍କାର ଦିବ୍ୟମ। ଉତ୍ତରଟିକୁ ଫଟାଫଟ ଦେଇଦିଅ।
ପାକିସ୍ତାନ।
ପାକିସ୍ତାନ କୋଉ ଡେଟ୍ରେ ହେଇଥିଲା ସ୍ୱାଧୀନ? ଗୋଟେ ଦିନ ପୂର୍ବରୁ?
ଆଜ୍ଞା।
ପକ୍କା ଜାଣିଛ ତ?
ହଁ।
ଓକେ, ସୋ ଦିବ୍ୟମ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ସଠିକ ପ୍ରଶ୍ନର ଉତ୍ତର ଦେଇ ସେ ମଧ୍ୟ ଜିତିଛନ୍ତି ନ୍ୟୁଜ୍ 7 ତରଫରୁ ଗୋଟେ ସୁନ୍ଦର ଉପହାରଟି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣିଛନ୍ତି ଦିବ୍ୟମ?
ଆଜ୍ଞା, ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବାର ଅଛି।
ଦେଖନ୍ତୁ, ଛୋଟ ପିଲାଟି ଜାଣିଛି। ହ୍ୱାଟ୍ସଆପ୍ ନମ୍ବରରେ ନିଜ ନାମ, ନିଜ ଠିକଣା ଆଉ ନିଜର ପରିଚୟ ପତ୍ର ଦେଇ ଆପଣମାନେ ମେସେଜ କରିବେ ରାତି 12ଟା ସୁଦ୍ଧା। ଆଚ୍ଛା, ତ ଦିବ୍ୟମ, ତମକୁ ପ୍ରଶ୍ନ ଏଇଆ, ତମେ ସବୁ ବର୍ଷ ହେଲା ଅଗଷ୍ଟ 15ରେ କେମିତି ସେଲିବ୍ରେଟ କର, ଟିକେ କହିକି ଆମକୁ ଜଣାଅ।
ଆଜ୍ଞା। କଣ?
କେମିତି ସେଲିବ୍ରେଟ କର ତୁମେ?
ସ୍କୁଲରେ ଯାଇକି ସେଲିବ୍ରେଟ କରୁ।
ସ୍କୁଲରେ ଯାଇକି ସେଲିବ୍ରେଟ କର। ସେ ସେଲିବ୍ରେସନରେ କ'ଣ କ'ଣ ହୁଏ? ତମକୁ କ'ଣ କ'ଣ କରିବାକୁ ମିଳେ ସେଠି?
ପ୍ୟାରେଡ ହୁଏ, ପତାକା ଉତ୍ତୋଳନ ହୁଏ।
ସବୁଠୁ ବେଶୀ ଫେଭରେଟ ତମର କୋଉଟା?
ମତେ ପ୍ୟାରେଡ।
ପ୍ୟାରେଡ ଫେଭରେଟ। ତମେ କ'ଣ କମାଣ୍ଡର ହୁଅ ନା ତମେ ଫ୍ଲାଗ ବିୟରର ହୁଅ, କ'ଣ ହୁଅ?
ମୁଁ ଖାଲି ଦେଖେ।
ତମେ ଖାଲି ଦେଖ। ଆଚ୍ଛା, ଦେଖିଲା ଭିତରେ ତମ ରୁମ ଟାଙ୍କୁରି ଉଠେନି ଯେତେବେଳେ ସମସ୍ତେ ପୁରା ସ୍ଲୋଗାନ ଦେଉଥାନ୍ତି, ସମସ୍ତେ ମାନେ ଯେତେବେଳେ ସେ ପ୍ୟାରେଡଟା ଚାଲେ, ସମସ୍ତେ ରଙ୍ଗ ବେରଙ୍ଗର କପଡ଼ା ପିନ୍ଧିକି ଯାଆନ୍ତି, ଭଲ ଲାଗେନି?
ବଢିଆ ଲାଗେ।
ବଢିଆ ଲାଗେ। ଆଉ ଖାଇବାକୁ କ'ଣ ମିଳେ ତମକୁ ସ୍କୁଲରେ?
ଆମକୁ ସ୍କୁଲରେ ବରା, ଇଟିଲି।
ଆଚ୍ଛା, ବୁନ୍ଦି ମିଳେ କି ନାହିଁ? ବୁନ୍ଦି ଯୋଉଟା କି ଆମେ ସବୁବେଳେ ଛୋଟବେଳୁ ଖାଉ।
ଆଜ୍ଞା।
ବୁନ୍ଦି ଲଡୁ ମିଳେ।
ବୁନ୍ଦି ମିଳେ। ୟେସ୍, ତେବେ ସେ ଯୋଉ ଚାର୍ମଟା ସବୁବେଳେ ନିଆରା। ବହୁତ ବହୁତ ଧନ୍ୟବାଦ, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଗକୁ ବଡ଼ ମଣିଷ ହୁଅ ଆଉ ଦେଶର ନାମକୁ ରଖ। ଧନ୍ୟବାଦ। ତେବେ ଛୋଟ ଛୋଟ ପିଲାମାନଙ୍କର ଯୋଉ ସ୍ମୃତି ଅଛି, ଆମ ଛୋଟବେଳର ସ୍ମୃତି, ଆମେ ଯେବେ ସ୍କୁଲକୁ ଯାଉ ଆଉ ସ୍ୱାଧୀନତା ଦିବସ ହଉ କିମ୍ବା କୌଣସି ଦିନ ଯେତେବେଳେ ଆମେ ସ୍କୁଲରେ କିଛି ସ୍ପେଶାଲ ଆମେ ମନଉ, ସେଦିନ ଆମ ସ୍କୁଲର ଯେଉଁ ମେମୋରିଜ୍ ଥାଏ କି ବାହାରର କୌଣସି ମେମୋରିଜ୍ ଥାଏ, ଏତେ ସ୍ପେଶାଲ ଥାଏ, ଯେଉଁ ଦର୍ଶକମାନେ ଆମକୁ ଦେଖିପାରୁଥିବେ ତାଙ୍କର ପିଲାବେଳର ସ୍ମୃତି ଗୁଡ଼ା ମନେ ପଡ଼ିଯାଉଥିବ। ତେବେ ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ ଏବଂ ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ଲୋକପ୍ରିୟ ହୋଇଥିବା ଇନକଲାବ ଜିନ୍ଦାବାଦ ସ୍ଲୋଗାନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଇନକଲାବ ଜିନ୍ଦାବାଦ ଯେଉଁ ସ୍ଲୋଗାନଟା ଆମେ ଦେଉଛନ୍ତି ସ୍ୱାଧୀନତା ସଂଗ୍ରାମରେ, ସବୁ ସ୍ୱାଧୀନତା ସଂଗ୍ରାମୀମାନେ ଦେଉଥିଲେ, ତାହା କାହା ଦ୍ୱାରା ଆରମ୍ଭ ହୋଇଥିଲା? ଆଉ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ଟେକ୍ନିକାଲ ଟିମ୍ ଆମ ସହିତ ଯୋଡ଼େଇ ଦେଇଛନ୍ତି ଜଣେ କୁନି ଝିଅ। କୁନି ଝିଅ ୟା ବଡ଼ ଝିଅ, ଆମେ ତାଙ୍କ ମୁହଁକୁ ଦେଖି ଜାଣିପାରିବା। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ନମସ୍କାର ମ୍ୟାମ୍, ମୁଁ ସ୍ୱୟଂ ପ୍ରଜ୍ଞା ସାମନ୍ତରାୟ।
ସ୍ୱୟଂ ପ୍ରଜ୍ଞା ସାମନ୍ତରାୟ, ଅତି ସୁନ୍ଦର ନାଁଟି। ତୁମେ ଏବେ ମତେ ଏଇ ପ୍ରଶ୍ନର ଉତ୍ତର କୁହନ୍ତୁ।
ମ୍ୟାମ୍, ହସରତ ମୋହାନୀ। ମ୍ୟାମ୍, ହସରତ ମୋହାନୀ କହିଥିଲେ କି ଇନକଲାବ ଜିନ୍ଦାବାଦ।
ଆଜ୍ଞା। ନାଇଁ ନାଇଁ, ହସରତ ମୋହି, ହଁ, ହସରତ ମୋହିନୀ, ହସରତ ମୋହିନୀ କହୁଛନ୍ତି। ଆଜ୍ଞା।
Yes ma'am.
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Yes.
ତମେ ଏଇ ପ୍ରଶ୍ନର ଗୋଟେ ସଠିକ ଉତ୍ତର ଦେଇ ଆପଣମାନେ ଜିତି ପାରିଛନ୍ତି, ଆପଣ ସ୍ପେଶାଲି ଆପଣ ଜିତି ପାରିଛନ୍ତି ନ୍ୟୁଜ୍ 7 ଜୟ ହିନ୍ଦ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ତରଫରୁ ଗୋଟେ ସୁନ୍ଦର ଉପହାର। କେମିତି ଲାଗୁଛି ୱିନର ହେଇକି?
ବହୁତ ଖୁସି ଲାଗୁଛି। ଏମିତିରେ ବି ଦେଶର ସ୍ୱାଧୀନତା ଉପଲକ୍ଷେ ଯଦି ଗୋଟେ ଆମେ ଡିଟେଲ୍ସ ଗୁଡାକ ଯେତେବେଳେ ରଖିଥାଉ, ସେତେବେଳେ ବି ଆମକୁ ଖୁସି ଲାଗେ କି ଆମ ଦେଶ ଏତେ ମହାନ।
ନିହାତି
ଏବେ ଏବଂ ଏବେ ଯୋଉ କ୍ୱେଶ୍ଚନ ଆନ୍ସରଟା ଦେଲି, ସେଥିପାଇଁ ମତେ ଖୁସି ଲାଗୁଛି ଯେ ନାଇଁ, ମୋ ଦେଶ ବିଷୟରେ ମୁଁ ଏତିକି ଜାଣିଛି, ଇଭେନ ତା ପାଇଁ କି ମୁଁ ଆଜି ଗୋଟେ ପ୍ରାଇଜଟେ ବି ପାଉଛି। ବହୁତ ଖୁସି ଲାଗୁଛି।
ବହୁତ କିଛି ଜାଣିପାରିବ ଆମ ପ୍ରୋଗ୍ରାମ ଦ୍ୱାରା ତ ତମେ ବହୁତ କିଛି ଜାଣିପାରିବ, କିନ୍ତୁ ଏ ଖୁସିରେ ଭୁଲିଯିବ ନାହିଁ। ଯଦି ଗିଫ୍ଟଟି ତମକୁ ଦରକାର, ତାହେଲେ ଦିଆଯାଇଥିବା ନମ୍ବରରେ ନିଜର ନାମ, ଠିକଣା ଆଉ ପରିଚୟ ପତ୍ର ଦେବ ଆଜି ରାତି 12ଟା ସୁଦ୍ଧା। ଠିକ ଅଛି?
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
ଆଉ ଦେଶ ଭିତରେ ଯେମିତି ତମେ କହୁଛ ତମର ଇଣ୍ଟରେଷ୍ଟ ଅଛି ଜାଣିବା ପାଇଁ, ଆଜିକାଲିର ୟଙ୍ଗ ଜେନେରେସନ ନିହାତି ଭାବେ ଜାଣି ରଖିବା ଦରକାର କି ଆମର ଯୋଉ 100 ବର୍ଷ ତା ପୂର୍ବରୁ ବି ଶାସନ ହେଇଛି, ଯୋଉ ବ୍ରିଟିଶ ମାନେ 100 ବର୍ଷ ଆମକୁ ଶାସନ କଲେ, ସେ ଭିତରେ କେତେ କଷ୍ଟ ଯେ ଆମେ ନ ପାଇଛନ୍ତି।
ଆଜ୍ଞା।
ଆଉ କ'ଣ ଜାଣିଛନ୍ତି ଆପଣ ଯୋଉଟା ଆପଣ ଆମ ଦର୍ଶକମାନଙ୍କୁ ଜଣେଇବେ?
ମ୍ୟାମ୍, ଯେମିତିକି ଆମେ ସବୁ ଜାଣିଛେ, ଯେମିତି ଆମର ଫ୍ରିଡମ ଫାଇଟର୍ସ ହେରିକା ଥିଲେ, ତାଙ୍କ ବିଷୟରେ ମାନେ ସେମାନେ ଯୋଉ ମୁଭମେଣ୍ଟସ ଗୁଡାକ ଦେଇ ଗତି କରିଥିଲେ, ଯେମିତି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହଉ, ନନ୍ କୋଅପରେସନ ମୁଭମେଣ୍ଟ ହଉ, ଦାଣ୍ଡି ମାର୍ଚ୍ଚ ହଉ, ତା ଭିତରେ ଯୋଉ ଷ୍ଟ୍ରଗଲ୍ସ ଗୁଡାକ ଦେଇକି ସେମାନେ ଗତି କରିଛନ୍ତି, ତା ପାଇଁ କି ଯେତିକି ଆମକୁ ଦରକାର ସେତିକି ଆମେ ଇମ୍ପୋର୍ଟାନ୍ସ ଆଉ ତାଙ୍କୁ ସେତିକି ରେସପେକ୍ଟ ଦେବା କଥା। ଆଜିକାଲି ଯେମିତି ଆପଣ କହିଲେ କି ୟଙ୍ଗ ଜେନେରେସନ ଭିତରେ ଯୋଉ ଜାଣିବାର ଉତ୍ସାହ ଅଛି, ସେଇଟା ପ୍ରାୟତଃ ମାନେ ଆମେ ଦେଖିବାକୁ ପାଉଛେ ଏବଂ ସେଇଟା ବି ବହୁତ ଭଲ କଥା, କାରଣ ଆମେ ଜାଣିଲେ ହିଁ ଆମେ ଜାଣିପାରିବା କି ଗୋଟେ ଷ୍ଟ୍ରଗଲ ଆଉ ହାର୍ଡୱାର୍କ ଦ୍ଵାରା ଯେମିତି ଯୋଉ କୌଣସି ବି ଜିନିଷକୁ ହାସଲ କରିହେବ।
ନିହାତି
ଆଣ୍ଡ ମୋ ପାଇଁ କି ମୋର ମଡେଲ ହଉଛନ୍ତି ମହାତ୍ମା ଗାନ୍ଧୀ, କାରଣ ମୁଁ ତାଙ୍କର ନନ୍ ଭାଇଲେନ୍ସ ଆଉ ନନ୍ କୋଅପରେସନ ମୁଭମେଣ୍ଟକୁ ବହୁତ ସମ୍ମାନ ଦିଏ। ଇଭେନ୍ ସେମାନେ ମୋର ଇନ୍ସପିରେସନ। That's Y ମତେ ବି ଭଲ ଲାଗନ୍ତି ସେ। ଆଣ୍ଡ ତାଙ୍କର ଯୋଉ ମେଥଡ ଥିଲା ଯେମିତି ଆମେ ଇଣ୍ଡିପେଣ୍ଡେନ୍ସ ପାଇଲେ, ତେଣୁ ମୁଁ ତାଙ୍କର ଗୋଟେ ବହୁତ ବଡ ଇନ୍ସପାୟାର ଆଉ ମତେ ସେ ବହୁତ ଭଲ ଲାଗନ୍ତି।
ଆଜ୍ଞା,
ତେଣୁ ମୁଁ କହିବି କି ତାଙ୍କଠୁ ବହୁତ କିଛି ଶିଖିବାର ଅଛି।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ତୁମ ଭଳି କୁନି କୁନି ପିଲାମାନେ ଯଦି ଆମର ଫ୍ରିଡମ୍ ଫାଇଟର୍ସକୁ ନିଜର ଇନ୍ସପିରେସନ୍ ମାନୁଛନ୍ତି ଆଉ ଏତେ କଥା ଜାଣିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତମେ ଏତେ ସବୁ ଜିନିଷ ରିସର୍ଚ୍ଚ କରିଛ, ବହି ପଢ଼ିଛ, ତୁମ ପଢ଼ା ବହିରେ ବି ଏସବୁ ଜିନିଷ ମେନସନ୍ ଥିବ, ତମେ ଏସବୁ ଜିନିଷକୁ ଏତିକି ଇମ୍ପୋର୍ଟାନ୍ସ ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ତେବେ ଆମେ ବହୁତ ଖୁସି ଲାଗିଲା ଏଇଭଳି ୟଙ୍ଗ ଜେନେରେସନ୍, ୟଙ୍ଗ ପିଲାମାନେ ଯଦି ଆମ ଦେଶର ମାନେ ଇତିହାସ ଆଉ ଐତିହ୍ୟ ଉପରେ ଯଦି ପଢ଼ିବେ ଆଉ ଜ୍ଞାନ ରଖିବେ, ତାହେଲେ ଆମ ଦେଶ କୋଉଠିରୁ କୋଉଠିକି ପହଞ୍ଚିଯିବ। ଏବେ ବି ବହୁତ ମହାନ ଅଛି, ଆହୁରି ମହାନ ହେଇଯିବ। ତେବେ ଚାଲନ୍ତୁ ଆମେ ବଢ଼ିବା ଆମର ପରବର୍ତ୍ତୀ କ୍ୱେଶ୍ଚନକୁ ଏବଂ ପରବର୍ତ୍ତୀ କ୍ୱେଶ୍ଚନ ହେଉଛି ସିପାହୀ ବିଦ୍ରୋହ। ବହୁତ ଆପଣାର ଲାଗିବ, ସିପାହୀ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? କ୍ୱେଶ୍ଚନଟି ଅତି ସହଜ, ସମସ୍ତେ ଜାଣିଥିବେ, କାହିଁକିନା ସିପାହୀ ବିଦ୍ରୋହ କଥା ଯେତେବେଳେ ଆସେ ଆମେ ଓଡ଼ିଆମାନେ ସବୁଠୁ ବେଶୀ ଗର୍ବ ଅନୁଭୂତ କରନ୍ତି। ତେବେ ଚାଲନ୍ତୁ ଆମେ ପଚାରି ବୁଝିବା ସିପାହୀ ବିଦ୍ରୋହ କେବେ ସଂଗଠିତ ହୋଇଥିଲା। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କୃଷ୍ଣପ୍ରିୟା ନନ୍ଦ ମ୍ୟାଡାମ। ମ୍ୟାଡାମ, କେମିତି ଅଛନ୍ତି? ନମସ୍କାର। ପ୍ରଶ୍ନଟିର ଉତ୍ତର ଟିକେ କୁହନ୍ତୁ।
ନମସ୍କାର। 1857।
1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ସଠିକ ଉତ୍ତର ଦେଇ ଆପଣ ଜିତି ପାରିଛନ୍ତି ନ୍ୟୁଜ୍ 7 ତରଫରୁ ଗୋଟେ ସୁନ୍ଦର ଆକର୍ଷଣୀୟ ପୁରସ୍କାର। ଆପଣ ନିକଟରେ ପୁରସ୍କାରଟି ପହଞ୍ଚିବ, କିନ୍ତୁ ଆପଣ ବହୁତ ଖୁସି ଲାଗୁଛନ୍ତି ପ୍ରଶ୍ନଟିର ଉତ୍ତର ଦେଇ। କିନ୍ତୁ ଆଜି ଆପଣ ଘରେ ଯିଏ ବି ଥିବେ କି ଆପଣ ବି ଯଦି ରାତି 12ଟା ସୁଦ୍ଧା ଆପଣଙ୍କ ନାଁ, ଠିକଣା, ପରିଚୟ ପତ୍ରଟାକୁ ପଠେଇଦେବେ ଆମ ନମ୍ବରରେ
ନିହାତି।
ମନେ କରିକି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଦେଖି ଲାଗୁଛି ଆପଣଙ୍କର ଯେବେ ପିଲାବେଳ ସ୍କୁଲ ଯିବାର ସମୟ ଥିବ, ଯେବେ ଆପଣ ଯାଉଥିଲେ ସ୍କୁଲ, ଯେତେବେଳେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଯେତେବେଳେ ମନା ଯାଉଥିବ, ଆପଣ କେମିତି ମନଉଥିବେ ସେଇ ଜିନିଷର ଉତ୍କଣ୍ଠାଟା ମୋ ଭିତରେ ଅଛି ଜାଣିବା ପାଇଁ। ଟିକେ କୁହନ୍ତୁ ନା, ଆମ ସବୁ ଦର୍ଶକମାନେ ଜାଣିବେ।
ହଁ, ଯାଏ। ଅଗଷ୍ଟ 15, ଜାନୁଆରୀ 26ରେ ଆମର ବି ପ୍ୟାରେଡ ହୁଏ, ଏନସିସି ରେ ଆମେ ଭାଗ ନେଇଥାଉ, ଯାଉ ସମସ୍ତେ।
ଆଜ୍ଞା
ଏଠି ଆମର ମାର୍ଚିଂ ହୁଏ।
ଆଜ୍ଞା, ଆପଣଙ୍କ ବେଳେ, ଆପଣଙ୍କ ସାନ ବେଳେ କୋଉ ସ୍କୁଲରେ ଆପଣ ପାଠ ପଢ଼ିଛନ୍ତି ଆଉ ଆପଣଙ୍କ ସମୟରେ ଆପଣ କୋଉ ଫ୍ରିଡମ୍ ଫାଇଟରକୁ ଦେଖିଛନ୍ତି କି?
ନାଇଁ, ଆମେ କୁଆଡେ ଦେଖିବୁ, ଆମେ କେବଳ ସ୍କୁଲରୁ ଯାଉ ମାର୍ଚିଂ କରିବାକୁ।
ଆଜ୍ଞା, ସ୍କୁଲ କୋଉ ସ୍କୁଲରେ ପାଠ ପଢୁଥିଲେ ଆପଣ?
ଆଉ ଆମେ ଗଭର୍ଣମେଣ୍ଟ ଗାର୍ଲସ ସ୍କୁଲ, ପୁରୀ।
କୋଉ ଜାଗା? ପୁରୀ।
ପୁରୀ।
ପୁରୀରେ। ତାହେଲେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପାଖାପାଖି। ଆଉ ଯେତେବେଳେ ସିପାହୀ ବିଦ୍ରୋହ ହେଇଥିଲା ସେଇ ଟାଇମରେ ଆପଣ ଯଦି ମନେ ଥିବ, ଆପଣ ଯଦି ସେଇ ଇତିହାସକୁ ଯିବେ ତାହେଲେ ଭଗବାନ ଜଗନ୍ନାଥଙ୍କୁ ପ୍ରତୀକ ରଖାଇଥିଲା ଏକତ୍ର ହେବା ପାଇଁ, ଏକତ୍ରିତ ହେବା ପାଇଁ। ଆମ ସବୁ ଓଡ଼ିଆମାନେ, ସିପାହୀମାନେ ସମସ୍ତେ ତାଙ୍କୁ ହିଁ ନିଜର ମାନେ ଭାବିଥିଲେ କି ଭଗବାନଙ୍କ ନାଁରେ ହିଁ ଚାଲନ୍ତୁ ଆରମ୍ଭ କରିବା, ଏବଂ ତାହାକୁ ହିଁ ଗଣାଯାଏ କି ସେଇଠୁ ହିଁ ବିପ୍ଳବ ଆରମ୍ଭ ହୋଇଥିଲା ସିପାହୀ ବିଦ୍ରୋହ ଠାରୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆପଣ ଯୋଗ ଦେଲେ। ତେବେ ଆପଣ ଦେଖିପାରିଲେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଉ ଏତେ ସୁନ୍ଦର ଦର୍ଶକ ବନ୍ଧୁମାନେ, କେତେ ଆଶା, ଉତ୍କଣ୍ଠା ଆଉ ଜାଣିବାର ପ୍ରୟାସ। ଏଇଭଳି ଏଇ ପ୍ରୟାସ ନ୍ୟୁଜ୍ 7 କ୍ୱିଜ୍ ଜୟ ହିନ୍ଦ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ କାର୍ଯ୍ୟକ୍ରମର, କାହିଁକିନା ଆପଣମାନଙ୍କୁ ଆମେ ପୁଣି ଥରେ ସେଇ ଜିନିଷକୁ ମନେ ପକାଇବୁ, ଜଣାଇବୁ ଆଉ ପ୍ରଶ୍ନ ଉତ୍ତରର ଏହି ଖେଳରେ ଆପଣଙ୍କୁ ମସଗୁଲ କରିଦେବୁ। ଆଉ ହଁ, ଆପଣଙ୍କୁ ଆକର୍ଷଣୀୟ ଉପହାର ମଧ୍ୟ ଦେବୁ, କାହିଁକିନା ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି ଏକ ଏମିତି ଏକ ମିଡ଼ିଆରେ ଯେଉଁଠି ଆମେ ଶହ ଶହ ଲୋକଙ୍କୁ ଆମ ସହିତ ଯୋଡ଼ି ହେବାର ଗୋଟେ ମୌକା ଦେଇପାରୁଛୁ ଜୁମ୍ ମାଧ୍ୟମରେ, ଜୁମ୍ ଆପ୍ ମାଧ୍ୟମରେ। ଆପଣ ଯଦି ଭୁଲି ଯାଉଛନ୍ତି, ଜୁମ୍ ଆପ୍କୁ ଏବେ ଏବେ ଡାଉନଲୋଡ୍ କରନ୍ତୁ। ଆମେ କାଲି ପୁଣି ଥରେ ଆସିବୁ 3:30 ସମୟରେ, ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ। ଜୁମ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ସ୍କ୍ରିନ୍ ଉପରେ ଦେଖାଯାଉଥିବା ମିଟିଂ ଆଇଡି ଆଉ ପାସକୋଡ଼କୁ ଜଏନ୍ କରି, ଲଗ୍ଇନ୍ କରି ଆମ ସହିତ ଯୋଗ ଦିଅନ୍ତୁ ଆଉ ପ୍ରଶ୍ନ ଉତ୍ତରର ଏଇ ଖେଳରେ ଆମ ସହିତ ପାର୍ଟିସିପେଟ୍ କରନ୍ତୁ। ବହୁତ କିଛି ଆଶା ଅଛି, ଉତ୍କଣ୍ଠା ଅଛି, ଆପଣଙ୍କ ସହିତ ବହୁତ ସାରା କଥା ହେବାର ଥିଲା, କିନ୍ତୁ କାଲି ପୁଣି ଥରେ ଆସିବି, ପୁଣି କିଛି ନୂଆ ନୂଆ କଥା ନେଇ, କିଛି କିଛି ନୂଆ ନୂଆ ଆଲୋଚନା ସହିତ। ତେବେ ସେ ପର୍ଯ୍ୟନ୍ତ ମୋତେ କାଲି ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, କିନ୍ତୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଖୁସି ଏବଂ ଆଜି ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ଅଙ୍କିତା, ଆପଣଙ୍କର ଏଇ ବିଶେଷ କାର୍ଯ୍ୟକ୍ରମ ନ୍ୟୁଜ୍ 7 ଜୟ ହିନ୍ଦ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲର ଏଇ କାର୍ଯ୍ୟକ୍ରମକୁ ମୁଁ ଏଇଠି ଦେଉଛି ବିଦାୟ। କାଲି ଦେଖା ହେବା। ନମସ୍କାର।